ସାହୁ, ସିପିଆଇ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ, ସେ ଜଣେ ଲୋକପ୍ରିୟ ରାଷ୍ଟ୍ରପତି, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ଦେଶରେ ପ୍ରଚୁର ତେଲ ଅଛି। ସେ ତେଲକୁ ହାତେଇବା ପାଇଁ ବହୁ ବର୍ଷ ଆଗରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଉପରେ ମିଛ କେସ୍ ଲଦିଛି। ସେ ଡ୍ରଗ୍ସ କାରବାର କରୁଛନ୍ତି ବୋଲି ଅଭିଯୋଗ କରିଛି। ଏଇଭଳି ଏକ ମିଥ୍ୟା ଅଭିଯୋଗ ଭିତ୍ତିରେ ସେ ଗତ 3 ତାରିଖରେ ଯୁଦ୍ଧ କରି ନିକୋଲାସ ମାଦୁରୋଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରି ନେଇକି ନ୍ୟୁୟର୍କରେ ବନ୍ଦୀ କରି ରଖିଛନ୍ତି। ତେଣୁ ଆମେ ଭାରତର ବାମପନ୍ଥୀମାନେ ଦାବି କରୁଛୁ ଯେ ତାଙ୍କୁ ତୁରନ୍ତ ଖଲାସ କର ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଅମାନୁଷିକ କାର୍ଯ୍ୟକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ତୁରନ୍ତ ନିକୋଲାସ ମାଦୁରୋଙ୍କୁ ଖଲାସ କରିବା ପାଇଁ ସେ ଉଦ୍ୟମ କରନ୍ତୁ।
ଆଜି ସମଗ୍ର ଭାରତବର୍ଷରେ ବାମପନ୍ଥୀ ଦଳମାନଙ୍କ ତରଫରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁଭଳିଆ ଭାବରେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ସେ ଅମାନୁଷିକ ଏବଂ ଅସାମ୍ବିଧାନିକ ଭାବରେ ତାଙ୍କୁ ଯେଉଁଭଳିଆ ଭାବରେ ଗିରଫ କରାଯାଇଛି, ତାର ପ୍ରତିବାଦରେ ସମଗ୍ର ଭାରତବର୍ଷର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗୋଟେ ପ୍ରତିବାଦ ସଭା ହେଉଛି ଏବଂ ଏହି ସଭାର ମାଧ୍ୟମରେ ଆମେ ଡୋନାଲ୍ଡ ଟ୍ରମ୍ପଙ୍କୁ ନିନ୍ଦା କରାହେଉଛି ଏବଂ ତାଙ୍କୁ ନିକୋଲାସ ମାଦୁରୋଙ୍କୁ ଜଲ୍ଦି ତାଙ୍କୁ ଆଣି ମୁକ୍ତି କରିବା ପାଇଁ, ତାଙ୍କୁ ଛାଡ଼ିବା ପାଇଁ ଆମେ ଏଇଟା ଦାବି କରାଯାଉଛି।